ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ନମସ୍କାର।
କିଏ ବାବା, ମୁଁ ଜାଣିପାରିଲିନି।
ମୋତେ ଡାକିଥିଲେ ଘରକୁ?
ମୁଁ?
ହଁ,
ହଁ, ବେକାର କଥାବାର୍ତ୍ତା କରନି, ମୁଁ ତ ତମକୁ ଡାକିନି। ତମେ କିଏ କହିଲ?
ଟିକେ ପଦା ରହୁଛି। ଆରେ ହେ,
ଏ ଭାଇ ଶୁଣ ଶୁଣ ଶୁଣ, ପଳେଇଲା କି ବୋଧେ ସେଇ କ୍ୟାଣ୍ଡିଡେଟ୍ କି ନାହିଁ ତ? କ୍ୟାଣ୍ଡିଡେଟ୍ ହେଲେ ତ ସିଏ ଦୁଇ ତିନି ଜଣ ନିହାତି ଆସିବେ, ମଧ୍ୟସ୍ଥି ଆସିବ, ତାଙ୍କ ବାପା ଆସିବ, ତା ସହିତ ମା ଆସିବ। ଇଏ ଗୋଟା କିଏ ବୋଧେ ଚାନ୍ଦା ଫାନ୍ଦା ଆଦା କରିବାକୁ ଆଇଥିଲା, ସେକ୍ରେଟାରୀ ଫେକ୍ରେଟାରୀ। କିଏ ଯାଉ ମ, ବାହାଘର ଆମେ ପକ୍କା କଥାବାର୍ତ୍ତା ହେଇଛୁ। ଆଉ ଆରେ ପଳେଇଲ କ'ଣ ବାବୁ? କଲ୍ୟାଣୀ, ଇଏ ଗୋଟେ ସ୍ତ୍ରୀ ଲୋକ, ଠିକ୍ ଯେଉଁଦିନ ଦେଖଣି ଫେଖଣି ହେବ ସେଇଦିନକୁ ସେ ନଥିବ, ମାନେ ଗୋଟା କେଉଁ କାମରେ ଆଣ୍ଠେଇଥିବ। ଆରେ ତୋର ତ ଖୋସାଟିଏ କରି ବୁଲୁଥିଲୁ, ଆଜି ଚୁଟି ମୁକୁଳା କରିବା କ'ଣ ଦରକାର? କ'ଣ ତୋ ଦେଖଣି ଚାଲିଛି? ବାହାଘର ହେବ, ଝିଅକୁ ଦେଖିବାକୁ ଆସିବେ। ତିନି ତିନିଟା ଝିଅଙ୍କର ବାହାଘର ମୁଁ ପୁଣି କଲି ନା ନାହିଁ? ଛି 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 ଛି, ଓ କ'ଣ ହେଲା?
କ'ଣ ହେଲା?
ତମେ କାଇଁ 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 ଏତେ ସଜ ହେଇଛ?
ମାନେ ମୋ ସଜ ତମେ ଦେଖିପାରୁନ ନା ସହିପାରୁନ, କୋଉଟା?
ତମେ କହ। ଶୁଣ, ମୋ କହିବା କଥା ଝିଅ ବାହାଘର ଏଠି ତମେ ମା ହିସାବରେ ଗୋଟେ ଚୁଡ଼ି କାଇଁ, ଖଣ୍ଡେ ଚୁଡ଼ି କ'ଣ ପାଇଁ ପିନ୍ଧିଛ?
ହଁ, ଏଟା ଏବେ ଷ୍ଟାଇଲ, ତମେ ବୁଝିପାରୁନ। ସବୁବେଳେ କ'ଣ ଏଇ ପୁଳାଏ ପୁଳାଏ ପିନ୍ଧିକି ବୁଲିଲେ ସେଇଟା ସୁନ୍ଦର ଦେଖାଯିବି?
ହଁ, କି ଷ୍ଟାଇଲ୍ ତମେ ଦେଖାଉଛ?
ତମେ ସେଇଟା ତ କାହିଁ କହିପାରୁନ ମୁଁ ଦୁଇଟା ବିନ୍ଦି ଲଗେଇଛି, ମୁଁ ତ ଗୋଟେ ବିନ୍ଦି ଲଗାଏ, ସେଇଟା କହିପାରୁନ।
ଆଉ ଆଖି ଯଦି ମିଳୁଥାନ୍ତା ତ ଆଉ ଦୁଇଟା ଆଖି ତଳେ ଖେଞ୍ଚି ଦିଅନ୍ତ। ଦେଖ, ଯେଉଁ ଲୋକ ସହିତ ମୁଁ କଥାବାର୍ତ୍ତା ହେଇଛି, ଇଏ ଯେଉଁ କ୍ୟାଣ୍ଡିଡେଟ୍, ଏକ ନମ୍ବର କ୍ୟାଣ୍ଡିଡେଟ୍, ଚୋଖା ଟୋକା, ବେପାର ଆମର ଚାକିରିଆକୁ ଛାଡ଼, ବିଜନେସ୍।
ହଁ, ଆରେ ବା, ହଁ,
ହେଇ ଚାହା ଟିକେ, କଫି ଟିକେ ତାଙ୍କୁ ସବୁ ଦେଇକିରି ଆଗେ ଆପ୍ୟାୟିତ କର। କମ୍ ଖର୍ଚ୍ଚ ହେଲାଣି, ବରା ସିଙ୍ଗଡ଼ା ଥଣ୍ଡା ଏଇଥିରେ ଯେତିକି ପଇସା ଖର୍ଚ୍ଚ ହେଲାଣି, ଗୋଟା ସୁନା ମୁଦି ହେଇଯାନ୍ତାନି।
ହଉ ହଉ। ନାଇଁ, ସେଇଟା ବି ସତ କଥା, ଗୋଟେ ଝିଅ ଗଲେ ସିନା ଆଉ ଗୋଟେ ଝିଅ ପାଇଁ ଆମେ ଟ୍ରାଏ କରିବା ନା।
ଛି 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 ଛି, ଝିଅ ତ ଗଦା କରି ପକେଇଲ ନା ପୁଅ ଆଶାରେ।
କାଇଁ କାଇଁ ତମେ ପୁଅ କଲନି? ତମକୁ କିଏ ମନା କରିଥିଲେ କି?
ସେଟା ଯଦି ଜାଣି ହଉଥାନ୍ତା ଲୋକ ତ ଖାଲି ପୁଅ ମୟ କରିଦିଅନ୍ତି। ଛାଡ଼ ସେ କଥା, ସେମାନେ ଆସିବା ଟାଇମ୍ ହେଇଗଲାଣି।
ଆମ ହଁ,
ହେଇ ଇଏ ପିଲାର ଭାରି ତାଉ ଦେଖିବାକୁ ଗୋଟିଏ ଚାଉଳରେ ଗଢ଼ା, ଗୋଟିଏ ଗୋଟିଏ ଚୁଟି ରୋଗ ରୋଗ ହେଇ ପାଚିଛି, ସେ ତାକୁ ରଙ୍ଗ ମାରିକି ବୁଲୁଛି, କିଛି ଅସୁବିଧା ନାହିଁ।
ବାବା, ଆରେ ବା,
ହେଇ ଏଇଠି ଯଦି ବାହାଘରଟା ଫାଇନାଲ୍ ହେଇଗଲା, ଜାଣିବ ମୋ ଖାତିରି ବଢ଼ିଯିବ।
କ'ଣ? ହୁଁ, ବାহ, ଆଉ ମୁଁ ମୋ ଖାତିରେ ପଡ଼ିବନି, ଖାଲି ତମରି ଖାତିରେ ପଡ଼ିବ।
ହଁ, ହେଇ ସେ କ'ଣ ମୁଁ ଆରେ ଯୋଉଠି ଶ୍ୱଶୁରର ଖାତିରି ସେଇଠି ଶାଶୁର ଖାତିରି।
ସେଇଆ, ସେଇ କଥାଟା କହୁନ।
ସେମାନେ ବୋଧେ ଆସିଲେଣି, ହର୍ନ ଫର୍ନ କ'ଣ ଶୁଭୁଛି, ମୁଁ ଟିକେ ଦେଖି ଆସେ।
ହଉ ଚାଲ,
ତମେ ଯାଅ ଚା ଫା ସବୁ କର, ହେଲା, ପୁରା ରେଡ଼ି କରିକିରି ଶଙ୍ଖ ମଲମଲ କପ୍ରେ ଚା ଆଣିବ।
ହଉ ହଉ ହଉ, ମୁଁ
ଆଚ୍ଛା ମୁଁ ଦେଖେଇ ଗେଟ୍ ପାଖରେ ସେ ଆସିଲେଣି ବୋଧେ, ତମେ ଭିତରକୁ ଯା।
ହଉ।
କାହାନ୍ତି କି?
ଖାଆନ୍ତି ବା।
ମୁଁ ମୋବାଇଲ GPRS ଦେଖିକି ଆଇଲି ଏଇ ଘର।
ହଁ ହଁ ବା,
ହଉ, ତୋ ବାଇକ୍ର କେତେ ଟଙ୍କା ତେଲ ପକେଇଥିଲୁ?
50 ଟଙ୍କା।
50 ଟଙ୍କା। ଲେମ୍ବୁ ଦୁଇଟା ଧ,
ବଢ଼ିଆ ବଢ଼ିଆ।
ହେଲା, ଧରିକି ବସ୍ତା।
ହଁ ହଁ ହଁ, ହଉ ଠିକ୍ ଅଛି, ତାହେଲେ ମୁଁ ବାହାରେ ଅପେକ୍ଷା କରିଛି।
ମୁଁ ପୁଣି ଇଏ କଲେ ପୁଣି ଡାକିବି ଆଉ କ'ଣ। ହଁ ହଁ, କିନ୍ତୁ ଏଇ ଟାଙ୍କିରେ ଲେମ୍ବୁ ପକେଇବୁ ନୁହେଁ, ତେଲ ପକା।
ଆଉ ହଁ, ମୁଁ ତେଲ ପକେଇବି।
ମୁଁ ରଖିଛି, ଝିଅ ହାତରେ ଦେବି ପଇସାଟା ତ, ସେଥିପାଇଁ ତତେ ଦେଲିନି।
ହଁ, ଆଉ କହିଲୁ ଛେନାପୋଡ଼ ମିଳିବ, ଥଣ୍ଡା ଫଣ୍ଡା ମିଳିବ।
ସବୁ ମିଳିବ, ବ୍ୟସ୍ତ କାହିଁ ହଉଛୁ? ମୁଁ କ'ଣ ଛୋଟିଆ ଲୋକ ନା କ'ଣ?
ଆଉ ତାହେଲେ
ଆମେ ଲେମନ ବିଜନେସ୍ ମ୍ୟାନ୍।
ଆମେ କ'ଣ ଛୋଟିଆ ଲୋକ ନା କ'ଣ? କି କଥା ଦେଖୁନୁ। ହୁଁ,
ହଉ ତୁ ଯା, ତୁ କୋଶଳା ଶାଗ ହାଟରେ ବିକୁଛୁ, ଏତେ କାହିଁ ଗପୁଛୁ?
ଯାହେଲେ ତୋ ସାଙ୍ଗରେ ବସୁଛି ନା ନାଇଁ?
ହଉ ତୁ ଯା, ତୁ ଯା, ଥବୁ, ମୁଁ ଡାକିଲେ ଆସିବି।
ଡାକିବୁ ମୋତେ, ଛେନାପୋଡ଼ ଆଉ ଥଣ୍ଡା ଆସିଲା ବେଳକୁ ଡାକିବୁ।
ହଁ ଯା। ହଁ, ଖାଲି ତ ପୋଡ଼ ଖାଇବ, ଯୁଆଡ଼େ ଗଲା ପୋଡ଼।
ହଉ।
ହଁ କୁହନ୍ତୁ।
ନମସ୍କାର,
ହଁ ନମସ୍କାର। ଥାଉ ମ, ନମସ୍କାର ଏତେ ତମେ ଇଏ ଖାତିରେ ଦେଖେଇକି କୁହନି। କୁହ କ'ଣ?
ସୋନିକା ବାପା କହୁଥିଲି।
ସୋନିକାର ବାପା?
ହଁ ହଁ,
ଓ ହୋ ହୋ, ହଁ କୁହ।
ଆଉ ସେ ଆମେ ଏବେ ରାଜି ଅଛୁ ବାହାଘର କରିବାକୁ।
ନା ନାଇଁ, ଦେଖ ଭାଇ, ସରି, ଆପଣ ତା ବାପା ହେଲେ ପୂର୍ବତନ ଶ୍ୱଶୁର।
ହଁ, ଆଗରୁ ବାପା ଡାକୁଥିଲେ।
ମୋ କହିବା କଥା ନାଇଁ, ବାପା ଡାକି ହେବନି ଯେ ତୁମେ ମୋତେ ନିଜେ ରିଜେକ୍ଟ କଲ, କହିଲ ଜୋଇଁର ଅଖା ଗଉଣି ନାହିଁ, ସେ କେଉଁଠି କ'ଣ କରୁଛି, I don't like, ଯେଉଁ ଇଂଲିଶରେ ଝାଡ଼ିଲ, ସେସବୁ ଆବଶ୍ୟକ ନାହିଁ। ଟୋଟାଲି ମୁଁ ସେ ପ୍ରସ୍ତାବରେ ରାଜି ନୁହେଁ।
ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, ଆମେ
ନା ନା, ମୋ ପାଖରେ ଇଞ୍ଜିନିୟର ବାଡ଼େଇ ହେଉଛନ୍ତି। କାଲି ଗୋଟେ ଡାକ୍ତରାଣୀ, ସିଏ କହିଲା ମୁଁ ତୁମକୁ ମ୍ୟାରେଜ୍ କରିଯିବି କି, କୋଶ୍ଚିନ୍ ମୋତେ କଲା। ମୁଁ କହିଲି ନାଇଁ ନାଇଁ, ମୁଁ ଭାବିଚିନ୍ତି କହିବି। ନାଇଁ ନାଇଁ, ତୁମେ ରଖ। ତମେ କହିଲ ଆମ ଝିଅ ବହୁତ ସୁନ୍ଦର, ହେମାମାଲିନୀ ଭଳିଆ ଦେଖିବାକୁ, ସେ ଏଲିନା ଭଳିଆ ତା ଚୁଟି, ସେ ଅର୍ଚିତା ଭଳିଆ ତା ଆଖି, ସେସବୁ ଆବଶ୍ୟକ ନାହିଁ। ଶୁଣ, ମୁଁ ଗୋଟେ ପ୍ରସ୍ତାବ ଦେଖି ପରେ ତମ ସାଙ୍ଗରେ କଥା ହେଉଛି।
ହଁ
ଡିଅର ପୂର୍ବତନ ଶ୍ୱଶୁର।
ଆଜ୍ଞା ଟିକେ ଶୁଣନ୍ତୁ ଶୁଣନ୍ତୁ, ମୋ ବାବାଟା ଶୁଣ।
ନା, କହିଲେ ସେତେବେଳେ ମୋ ଉପରେ ମାନେ ଖାତିରି ଦେଖାଉଥିଲା, ବର୍ତ୍ତମାନ ଠିକ୍ ସାଇଜ୍ ହେଇଗଲା। ହଁ, I am a lemon business man.
ଏଇ ଲୋକଟା କିଏ? ଜଇଁ ପୁଅ ତ ଆସିଥିଲେ, କାହାକୁ ନେଇକି ଆସିଥାନ୍ତେ। ଓ ବାବୁ, ତମେ କିଏ?
ଝିଅଟା ନା ପୁରା ଖାସ୍ତା ଗଜା। ଏ ପ୍ରସ୍ତାବ ମୋର ଚଏସ୍, ବିନା ଯୌତୁକରେ ଏ ଜିନିଷ ମୁଁ ଟେକ୍ ଓଭର କରିବା ପଡ଼ିବ ଲୋକ। ତମ ଆଖି ବହୁତ ସୁନ୍ଦର, ତମ ଷ୍ଟାଇଲ, ତମ ଟିକେ ହାଇଟ୍ ମାପିଦେବ, କାରଣ ବେଦି ଉପରେ ମୁଣ୍ଡ ବାଜିବ ନା ମୁକୁଟ ବାଜିବ। ହଁ, ଟିକେ ଚାରି ଆଙ୍ଗୁଳି ଏପଟ ସେପଟ ଚଳିବ, ମୋର କିଛି ନାହିଁ।
ହଁ,
ଯାହା ହେଲେ ତ ଚପଲ ପାଦ ତଳକୁ ନା, ତେଣୁ ନୋ ଟେନସନ୍, କିଛି ଅସୁବିଧା ନାହିଁ। I love you.
କ'ଣ? ମୁଁ ଝିଅର ମା, ମୋର ଆଜି ବଡ଼ ଝିଅର ଦେଖାଣ।
ଶାଶୁ ମା, ଆଜ୍ଞା ଆଜ୍ଞା, ମୋର ଭୁଲ ହେଇଗଲା। ଆରେ ହେ ଇରେ ବାପାରେ, ଇରେ ବଜାର ଗରମ। ଇରେ ଯଦି ଫୁଟପାଥ ଏମିତି, ଦୋକାନ କେମିତି ନ ହେଇଥିବ।
ହେ ଭଗବାନ, ପାଗଳ ହେଇଗଲାଣି।
ନାଇଁ ମାନେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମାନେ ମୁଁ ଆଜି ପୁରା ପାଗଳ। ଆଜ୍ଞା ନମସ୍କାର, ମୁଁ ଆକ୍ଚୁଆଲି ଜାଣିପାରିଲିନି। ନାଇଁ, ମୁଁ ବହୁତ ଖୁସି ଏଇଥିପାଇଁ ଯେ ଆଚ୍ଛା ଇଏ ଭାଇ
ଭାଇ, ତୁ କିଏ ବେ? ମୋ ଘରେ ମୋ ସ୍ତ୍ରୀ ଅଛି, ତୁ କ'ଣ ଆସି ଏଠି କ'ଣ ଇଏ? ଓ ହୋ, ବୁଝିଲି।
ଅପମାନ, ଘୋର ଅପମାନ।
ବାହାଘର ତ ଠିକ ହେଇନି, ଏତିକି ବେଳୁ ବାଜାବାଲା ପଳେଇ ଆଇଲେଣି।
କଣ ମୁଁ ବାଜାବାଲା? ମୁଁ ବାଜାବାଲା?
ଆଉ କ'ଣ ଇଏ ଯୋଉ ଇଏ ଡ୍ରେସ୍, ଇଏ ତ ଗୋଟା ଲାଇଟ୍ ମୁଣ୍ଡେଇ ଚାଲିବା କଥା। ଆଉ
ଆରେ ଭାଇ, ମୁଁ ନିଜେ ହଉଛି କ୍ୟାଣ୍ଡେଲ।
ଆବେ କ୍ୟାଣ୍ଡେଲ ନୁହଁ ଆଜ୍ଞା, କ୍ୟାଣ୍ଡେଡ୍ କି ଆପଣ?
ହଁ, ମୁଁ ସେଇ ପୁଅ ଯୋଉ ଦେଖିବାକୁ କହିଥିଲି।
ହଁ, ତମେ କୋଉ ଭଳିଆ ସ୍ତ୍ରୀ ଲୋକ କହିଲ? ତମେ ଜ୍ୱାଇଁ କିଏ ଜାଣିପାରୁନ?
ତମେ
ମୁଁ ବା ତମ ଝିଅର ବାପା।
ବାପା?
ଆସ ଆସ। ଓ ମାନିବାକୁ ପଡ଼ିବ। ଓ ମୁଁ ତ ଏଇଭଳିଆ ଜ୍ୱାଇଁଟେ ଖୋଜୁଥିଲି, ହାଲକା ଅଛି ଆଉ। ହଁ ହଁ, ବୋଉ ମାନେ ବସ ବସ, ଚାହା ଆଣ।
ବୋଉ।
ଆଚ୍ଛା, ପୁଅ କ'ଣ ଖାଇବ? ମୁଁ କହୁନଥିଲି ଭାରି ସୁନ୍ଦର ଦେଖିବାକୁ, ଠାଣି ରାଜା ଭଳିଆ। ହେଲାଣି, ତମେ ଯାଅ, ଜ୍ୱାଇଁ ଆସି ଘରେ ବସିଲାଣି, ଦେଖୁଛ କି ଭଳିଆ ଛାଣ୍ଟ ତାଙ୍କର।
ଏ ସେମିତି କିଛି ନାହିଁ, ମାନେ ଚଳିବ, କିଛି ଅସୁବିଧା
ହଉ ହଉ, ମୁଁ ଯାଉଛି।
ହେଇ ଟିକେ କ'ଣ ଆଣ, ଯାଅ ଜଲ୍ଦି ଯାଅ।
ହଉ।
ନାହିଁ। ଘର କେବେ ଛାତ ପଇଲା?
ଇଏ ସେଇ ଫନି ବେଳେ ଯେଉଁ ବାତ୍ୟା ପଇସା ମିଳିଥିଲା, ସେଇଥିରେ ମୁଁ ପକେଇଥିଲି।
ଆଚ୍ଛା, ବର ଆସିଲା ବେଳେ ଗାଡ଼ି କୋଉଠି ଆସିପାରିବ, ଡିଷ୍ଟର୍ବ ହବନି ତ?
ନାଇଁ ନାଇଁ ନାଇଁ, ସେ ବ୍ୟବସ୍ଥା ସବୁ ଅଛି ଗାଁରେ ସବୁ। ଯେଉଁ ରାସ୍ତା ବହୁତ ଚଉଡ଼ା ରାସ୍ତା ଅଛି, କିଛି ଅସୁବିଧା ନାହିଁ।
ରାସ୍ତା ଓସାର ଅଛି। ଯିଏ କହୁଛି ପଢ଼ିଛି।
ଝିଅ ହେଉଛି ଘିଅ, ସିଏ ବରଂ ପାଠ ନ ପଢ଼ୁ, ସିଏ ବରଂ ଚାକିରି ନ କରୁ, କିନ୍ତୁ ଝିଅଟା ସୁରକ୍ଷିତ ରହିବା ସବୁଠୁ ବଡ଼ କଥା। ଦେଖୁନାହାନ୍ତି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାକେ ସିଏ ସବୁବେଳେ ଫାଷ୍ଟ ଲେମ୍ବୁ ଚାମଚରେ।
ଲେମ୍ବୁ ଚାମଚ ମାନେ?
ହଁ, ଗୋଟେ ଯେଉଁ ଚାମଚରେ ଲେମ୍ବୁଟାକୁ ଧରିକି ଚାଲିବ, ସେ ଗଳିବନି।
ହଁ, ଆରେ ହେ ପୁରା ରାଜଚଟକ।
ଫାଷ୍ଟ।
ମୋର ଲେମ୍ବୁ ବେପାର ହଉଛି, ଲେମ୍ବୁ ଚାମଚ ହେଇଗଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା,
ଆଚ୍ଛା, ଆପଣଙ୍କ ଡାକ ନାଁ ତ ବୁଲୁ, ଭଲ ନାଁଟା କ'ଣ?
ମୋ ନାଁ ଥିଲା ଲାଲୁ, ଏବେ କିନ୍ତୁ ମୋତେ ସମସ୍ତେ ଲେମୁ ଡାକୁଛନ୍ତି।
ହଁ, ଲେମୁ।
ମୋର ବିଜନେସ୍ ହେଉଛି ଲେମନ ସପ୍। ଲେମନ ମାନେ ଲେମ୍ବୁ, ସପ୍ ମାନେ ଦୋକାନ।
ହେ,
ଟୋକାଇ ଲେମ୍ବୁ ଗୋଟେ ସାଇକେଲ।
ତମେ ଗୋଟେ ଲେମ୍ବୁ ବେପାରୀ, ଟୋକେଇ ଲେମ୍ବୁ ଧରି ଗାଁ ସାରା ବୁଲୁଥିବ, ଲେମ୍ବୁ ନବ ଲେମ୍ବୁ।
କ'ଣ
ମୁଁ ଭାବିଛି ତମର ସେ ଯୋଉ ଗାଁ ଛକରେ କୁଆଡ଼େ ବୁଲୁ ନାଁରେ ଗୋଟେ ଛକ ହେଇଛି, ତମର ଗୋଟେ ଦୋକାନ ଅଛି, ସେଠି ଗ୍ରୋସରୀ ଥିବ କି ଅନ୍ୟାନ୍ୟ ବିଜନେସ୍ ଥାଉ, ତମେ ଗୋଟେ ଲେମ୍ବୁ ବେପାରୀ।
ମୁଁ କ'ଣ ତମେ ଯଦି କହୁଛ ମୁଁ ଗୋଟିଏ ଗୋବର ପୋକ, ସେଭଳି କ'ଣ କଥାବାର୍ତ୍ତା କରୁଛ? ଲେମ୍ବୁ ବେପାରୀର ବର୍ତ୍ତମାନ ଚାହିଦା କ'ଣ ଜାଣିଲେଣି ଆପଣ?
କ'ଣ କ'ଣ କି ଚାହିଦା?
ଲେମ୍ବୁ ଗୋଟାକ 10 ଟଙ୍କା, ଲେମ୍ବୁ ଗୋଟାକ 10 ଟଙ୍କା।
ଅବଶ୍ୟ।
ବର୍ତ୍ତମାନ ପେଟ୍ରୋଲ ରେଟ୍ କେତେ, ଡିଜେଲ ରେଟ୍ କେତେ, ଗ୍ୟାସ ରେଟ୍ କେତେ, ଚାଉଳ ଦର କେତେ, ଲେମ୍ବୁ ରେଟ୍ କେତେ?
ହଁ ହଁ ହଁ, ଲେମ୍ବୁ ସିନା ଏବେ ନାହିଁ ବୋଲିକି ରେଟ୍ ବଢ଼ିଯାଇଛି।
କାଲି ମୋ ଦୋକାନ ଆଗରେ ଗୋଟେ ବଡ଼ କେସ୍।
କ'ଣ?
ଗୋଟା ଲୋକ ତା ବାଇକ୍ରେ ଲେମ୍ବୁ ଦୁଇଟି ଟଙ୍ଗେଇକି, ଲଙ୍କା ଦୁଇଟି ଟଙ୍ଗେଇକି ସେ ତାର ପରିବା କିଣୁଛି।
ହଁ ହଁ,
ହଠାତ୍ ଯାଇ ଥାନାରେ ପହଞ୍ଚିଲା। ପୋଲିସ ବାବୁ କହିଲେ କ'ଣ ହେଇଛି?
ହୁଁ
ନା ଆଜ୍ଞା, ମୋ ଗାଡ଼ିରୁ ଲେମ୍ବୁ ଦୁଇଟା କିଏ ନେଇଗଲା। ବର୍ତ୍ତମାନ ଯୁଗ କ'ଣ ହେଲା ଦେଖ, ଲେମ୍ବୁ ଦୁଇଟା ଗାଡ଼ିରୁ କିଏ ନେଇଗଲା ଚୋରି କେସ୍ ଦିଆହେଉଛି, ସୁନା ପେଣ୍ଡି ନେଇଗଲେ ବି ଲୋକ କେସ୍ ଦେବେନି।
ହୁଁ, ଆଜ୍ଞା,
ତାମାନେ ଲେମ୍ବୁର ଚାହିଦା କେତେ, ମୋର କେତେ ଚାହିଦା। ଏ ପ୍ରସ୍ତାବ ବାଡ଼େଇ ହେଲେଣି ଲେମ୍ବୁର। ଏ ଶୁଣ ମ, ତମେ ତ ଶ୍ୱଶୁର ପରେ ବର୍ତ୍ତମାନ ଭାଇ ଡାକୁଛି।
ହଁ ହଁ।
ଆରେ ଭାଇ, ବର୍ତ୍ତମାନ ଲେମ୍ବୁର ରେଟ୍ କେତେ ଶୁଣ।
ଆଚ୍ଛା ଭାଇ, କ'ଣ ଲେମ୍ବୁ ରେଟ୍ ଏବେ ମାର୍କେଟରେ ବଢ଼ିଛି କି?
ପଚାର ପଚାର, ଇଏ ପୁରା ପ୍ରସ୍ତାବକୁ।
ସବୁ ମିଳୁନି, ବହୁତ ରେଟ୍ ଅଛି।
ହଁ, ଆଚ୍ଛା, ଗୋଟେ କ୍ୟାଣ୍ଡିଡେଟ୍ ହେଇଛି, ସେ ଲେମ୍ବୁ ବେପାରୀ, ବାହାଘର ଫାଇନାଲ କରିବି।
ଆଖି ବୁଜିକି କହିଦିଅନ୍ତୁ ଆଜ୍ଞା।
ଆଚ୍ଛା ଆଚ୍ଛା, ହଉ ହଉ, thank ଏ ଭାଇ ଭାଇ ରୁହନ୍ତୁ, ମୁଁ ଜାଣିପାରିଲିନି।
ହଉ, ମୁଁ ଚାଲିଲି, ଆଉ କାହିଁ ସମୟ ୱେଷ୍ଟ। ନା ନା ନା, ଆଉ ନା, ଏ ଆଉ ଗୋଟେ ପ୍ରସ୍ତାବ ହେଲାଣି, ଟିକେ ରୁହନ୍ତୁ।
ଦେଖନ୍ତୁ,
ହଁ, ଝିଅ କ'ଣ କରୁଛି?
ରୋଷେଇ କରୁଛି? ନା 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 ନା, ଏଇନା କ'ଣ କରୁଛି ପଚାରୁନି, ମୁଁ ପଚାରୁଛି ଝିଅ କ'ଣ କରେ, କୋଉ ଯାଏଁ ପଢ଼ିଛି।
ରୋଷେଇ ଯେ କରୁଛି ଜାଣିପାରୁନାହାନ୍ତି, ପଚାରୁଛନ୍ତି ନା।
ତମେ ନନା ରୁହ, ଓ ସରି ଭାଇ ରୁହ, ହଁ ଚଳିବ, ହେଇନ ତ ଆଉ। ହଁ, କ'ଣ କରୁଛି? ଇଞ୍ଜିନିୟର। ଆମ 60ଟା ପ୍ରସ୍ତାବ ଇଞ୍ଜିନିୟର ଗଲାଣି, ଗୋଟେ ଡାକ୍ତର ଫାକ୍ତର ଦେଖି ଫୋନ୍ କର, ଦେଖ ପ୍ରସ୍ତାବ କେମିତି ଆଉଛି।
ହେଲେ ଆମ ଝିଅ ଭଳିଆ ସେ, ଆମ ଝିଅ ଭଳିଆ ସେ ଦେଖିବାକୁ ହେଇନଥିବ।
କିଏ କିଏ ପାଗଳ ନା କ'ଣ?
ଏଇ ମାନେ
ହଁ, ଗୋଟେ ଟମାଟୋ ଭଳିଆ ଝିଅ ମୋତେ ରାଜି ହେଇଯାଇଥିଲା।
କ'ଣ?
ଆଉ ଲେମ୍ବୁ ଟମାଟୋ କେମିତି ଜାଣିପାରୁଛ ତ? ଟମାଟୋ ଚକଟି ଦେଇ ଲେମ୍ବୁ ଟିକେ ବୁଲେଇ ଦେବ, ଯେଉଁ ମଜା।
ହଁ ଦେଖନ୍ତୁ, ଆମ ଝିଅ ଏକଦମ ସଂସ୍କାରୀ ପିଲା।
ମୁଁ ତ ଜାଣିପାରୁଛି, କାରଣ ତମର ଘରେ ପଶୁ ପଶୁ ଚାଳ ବାଜିଲାଣି, କିନ୍ତୁ ତମ ଘର ଆଗ ଯେମିତି ସୁନ୍ଦର, ଭିତରେ କ'ଣ ହେଇଥିବ ମୁଁ ଜାଣିନି।
ମାନେ ହଁ, ନାଇଁ ନାଇଁ ନାଇଁ, ଭିତର ହଁ
ଶାଶୁ ଯଦି ଏତେ ଚିକଣ, ଆଉ ତମର ବି ସୁଡଳ ଚେହେରା, କ'ଣ ହେଇଥିବ? ଆଉ ଡାକ, କୁଆଡ଼େ ଗଲା ବାଉ ଭାଇ, ସରି
ଶଳା ହଁ ଭାଇ,
ଡାକ ଯାକ, ମୋର ଟାଇମ୍ ନାହିଁ ମ, କୋଉଠି ଫୋନ ଆଗ ରଖେଇ ଦେଉଛନ୍ତି।
ଆହା, ଏଇ ଝିଅ ରେଡ଼ି ହେଲାଣି?
ତାଙ୍କୁ କୁହ ହଁ
କି ଶାଢ଼ୀ ପିନ୍ଧୁଛି ମ, କି ଶାଢ଼ୀ ପିନ୍ଧୁଛି ସେ? ସେ କ୍ୟାଣ୍ଡିଡେଟ୍ ପଳେଇବ ଜାଣିପାରୁନ?
ଫୋନ୍ଟା।
ଶାଢ଼ୀ ପିନ୍ଧୁଛ, ଡ୍ରେସ୍ ପିନ୍ଧେଇକି ଡ୍ରେସ୍।
ହ୍ୟାଲୋ, ଏ ଶୁଣ, 3 ଟ୍ରକ୍ ଲେମ୍ବୁ ଆଣିକି ରଖ, ଅଲୋଡ଼ କର 3 ଟ୍ରକ୍।
ସେ ଟିକେ ଶାଢ଼ୀ। ତିନି ଟ୍ରକ୍, ତିନି ଟ୍ରକ୍ ମାନେ ଗୋଟା 10 ଟଙ୍କା ବାପାରେ।
ହଁ, ରହିଲି ରହିଲି।
ଇଏ ଆଜ୍ଞା ବସୁନାହାନ୍ତି, ବସନ୍ତୁ ବସନ୍ତୁ, ଆପଣ ବସନ୍ତୁ। ହେଇ, ଆପଣଙ୍କୁ କ'ଣ ଖାଇବାକୁ ଦେବି?
ଲେମ୍ବୁ ପାଣି ଗ୍ଲାସ୍ ଆଗେ ଆଣ ଦେଖେ।
ଆଚ୍ଛା ଆଚ୍ଛା, ଆରେ କଲ୍ୟାଣୀ, ଲେମ୍ବୁ ପାଣି ଗ୍ଲାସ୍ ଆଣ।
ହଁ ହଁ, ଗଲି।
କ'ଣ ମାନେ ତମ ଝିଅ ନା କଲ୍ୟାଣୀ?
ନା ନାଇଁ, କଲ୍ୟାଣୀ ମୋ ଧର୍ମପତ୍ନୀ, ଇଏ ତ ମୋ ଶାଶୁ ହେବେ।
ଓହୋ,
ଜଇଁ ପୁଅ, ଆସିଗଲା ଲେମ୍ବୁ ପାଣି।
କାଇଁ?
ଦେଖ, ଏଇଟା ଗୋଟେ ଗ୍ଲାସ୍, ଆଦେ ରହିଲା ଜଳ, ଏଇଟା ହେଉଛି ଲେମ୍ବୁ।
ହଁ ହଁ, ସେଟା ତ ଗ୍ଲାସ୍ ଜଳ। ହଁ ଜଳ, ହଁ
ଆକୁ ଆମେ କ'ଣ କରିବା ନା, ଏମିତି ଦୁଇଥର ଅପ୍ ଡାଉନ୍ କଲେ ପାଣି ସହିତ ହେଇଗଲା ଲେମ୍ବୁ ପାଣି। ଏବେ ଆମ ଜଇଁ ପୁଅ ପିଇବେ ଲେମ୍ବୁ ପାଣି।
ଲମ୍ବୁ ନୁହଁ, ଏଇଟା ହେଉଛି ଲେମ୍ବୁ ପାଣି।
ଲେମ୍ବୁ ପାଣି।
ଲେମ୍ବୁ ପାଣି ପିଅନ୍ତୁ, ପରିବାରକୁ ସୁଖରେ ରଖନ୍ତୁ।
ହଁ, ପୁରା ଆଡ଼ଭାର୍ଟାଇଜ କରିଦେଉଛନ୍ତି।
ଆଜ୍ଞା, ଆମେ ସବୁ ସଂସ୍କାରୀ।
ଆଜ୍ଞା,
ଆଚ୍ଛା, ଏ ତ କାହିଁ ଲେମ୍ବୁ କଟା ହେଇକି ପଇଲାନି?
ଲେମ୍ବୁ ତ କାହିଁ କଟା ହିଁ ପଡ଼ିଲାନି।
କ'ଣ ହେଲା? ଲେମ୍ବୁ ପାଣି ପଡ଼ିଲାନି? ତମେ କ'ଣ ଜାଣିନ ଲେମ୍ବୁ ଗୁଡ଼ା 10 ଟଙ୍କା ବୋଲି?
ହଁ ହଁ ହଁ,
ତମେ ଧର ଧର, ଯୋଉଠି ଲେମ୍ବୁ ଟିକେ କାଟିକି ଦଉନା, ତମେ ତ ଝିଅକୁ ଦବନି, ଖାଲି ଫଟୋ ଦେଖେଇକି ବାହାଘର କରିଦବ।
ନିଅ ପିଇ ଦିଅନ୍ତୁ।
ଆ କାହିଁ କଟା ହେଲାନି?
ସେ ଗୋଟା ପିଇ ଦେଉନାହାନ୍ତି, ଯେତେବେଳେ ଏତେ ଟଙ୍କା ରେଟ୍ ହେଲାଣି, ଗୋଟା ପିଇଦେଲେ କ'ଣ ଚଳୁନି?
ଗୋଟା ପିଇ ଦିଅନ୍ତୁ। ଆଉ ଶୁଣ, ଜଇଁ ପୁଅ କ'ଣ କରୁଛନ୍ତି?
ସେଇ ଏଇ ବେପାର, ଲେମ୍ବୁ ବେପାର।
ହେ ଭଗବାନ, ଲେମ୍ବୁ ବେପାର!
ହଁ ହଁ,
ମୋ ଝିଅକୁ ମୁଁ କେତେ ଗେଲ ପସରାରେ ବଢେଇଥିଲି, ତମେ ଗୋଟେ ଲେମ୍ବୁ ବେପାରୀକି ମୋ ଝିଅକୁ ଦବ? ବିଲକୁଲ ହବନି ଏଗୁଡ଼ା।
ଏବେ ହେଇ, ଲେମ୍ବୁ ବେପାର ଆଉ ଲେମ୍ବୁ ହେଇକି ନାହିଁ।
କ'ଣ ଆଉ କ'ଣ ହେଇଯାଇଛି?
ଲେମ୍ବୁ ଜାଗାରେ ତମେ ସୁନା ଲଗେଇଦେଲେ ଚଳିବ।
କ'ଣ
ଆଉ ଲେମ୍ବୁ ଗୋଟାକ 10 ଟଙ୍କା।
ଧରନ୍ତୁ ଧରନ୍ତୁ।
କ'ଣ ତମେ ପିଇ ଦଉଛ?
ହ୍ୟାଲୋ ହ୍ୟାଲୋ, ହଁ ସେ ପ୍ରସ୍ତାବ ରେଡ଼ି କର, ମୁଁ ଯାଉଛି।
ଟେଷ୍ଟ କରିବେନି ଆଜ୍ଞା? କେତେ କଷ୍ଟ, କେତେ କଷ୍ଟରେ ଗୋଟେ ବାହାଘର।
ହଁ ହଁ, ନା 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 ନା, ମୁଁ ଏଠି ମନା କରିଦେଉଛି ଏବେ।
ବୁଝିପାରୁନି।
ଯୋଉଠି ଇଜ୍ଜତ ନାହିଁ, ସମ୍ମାନ ନାହିଁ, ଯୋଉଠି କହୁଛନ୍ତି ସାମାନ୍ୟ ଲେମ୍ବୁ ବେପାର, ଟିଭିରେ ଘନ ଘନ ବାଜୁଛି ମୋର ନ୍ୟୁଜ୍ ଖୋଲିଲେ ମୋ ଉପରେ, ଦେଖିଲା ବେଳକୁ ମୋତେ ଏମିତି କଥାଟା କରୁଛନ୍ତି।
କାହିଁକି
ନା
ଜଇଁ ପୁଅ, ଏଭଳିଆ ଟାଉଟରିଆ କଥାବାର୍ତ୍ତା କରନି। ଲେମ୍ବୁ ବେପାର
ଶୁଣନ୍ତୁ ଶୁଣନ୍ତୁ, ବର୍ତ୍ତମାନ ସୁନାର ରେଟ୍ ଯେମିତି ନୁହଁ, ଲେମ୍ବୁ ରେଟ୍ ସେଇଆ। ଲେମ୍ବୁର ଚାହିଦା କେତେ?
ଆଉ
ଆଗରୁ କହୁଥିଲେ ଲେମ୍ବୁ ବେପାର, ହାଟରେ ଲେମ୍ବୁ ଲେମ୍ବୁ ଡାକୁଥିଲେ, ବର୍ତ୍ତମାନ ଡାକିବାକୁ ପଡ଼ୁନି।
ଏବେ ଡାକୁଛନ୍ତି?
ହେଇ ଲେମନ କାର୍ଡ଼ ହେଇଯିବ ଆଉ କେଇ ଦିନେ, କାର୍ଡ଼ ପୁରେଇଲେ ଲେମ୍ବୁ ବାହାରିବ, ଦେଖ ଅପେକ୍ଷା କର।
ସେ ଫୁଟାଣି ରଖ ମ।
ଆନ୍ଧ୍ର ଆ କାହିଁ ଓଡ଼ିଆ ଲୋକ ତ ଲେମ୍ବୁ ଆଉ କୋଉଠି ଚାଷ ହଉନି।
ତମେ କାହିଁ ବୁଝୁନ ମ?
ତମେ କ'ଣ ବୁଝିଛ ମ? ଗୋଟେ ଚାକିରିଆ ଦେଖିକି ଦବନି, ତମେ ଗୋଟେ ଲେମ୍ବୁ ବେପାରୀକି ଦବ?
ଏ ୟାଙ୍କ ପାଖରେ କେତେ ଚାକିରିଆ ଥିବେ, କିଏ ଲେମ୍ବୁ ପୋଛୁଥବ, କିଏ ଲେମ୍ବୁ ମୁଣ୍ଡେଇକିରି ଚାଲି ଯାଉଥିବ।
ହଁ, ମୁଁ ଚାଲିଲି ଚାଲିଲି।
ଆଉ।
ହଁ ହଁ ଭାଇ, ବାପା ବାପା, ମୋ ଧନ, ବସନ୍ତୁ ବସ।
ନା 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 ନା, ଶାଶୁ ବୁଝିପାରୁନାହାନ୍ତି କ'ଣ। ହ୍ୟାଲୋ, ହଁ, ଆମର ଯେଉଁ କୃଷି ମନ୍ତ୍ରୀ ଅରୁଣ ବାବୁ, ତାଙ୍କୁ କହିବ 8 ଦିନ ପରେ ଆସିବେ, କାରଣ ମୋତେ ନା ଟାଇମ୍ ନାହିଁ, ଲେମ୍ବୁ ବେପାର ଟିକେ ବ୍ୟସ୍ତ ରହୁଛି। ସେ ଯେଉଁ ନୂଆ ଲେମ୍ବୁ ଗୋଦାମଟା ହେବ, ହଁ ହଁ, ଅଦର ମିନିଷ୍ଟର ଯିଏ ବି ହେଲେ ଚଳିବ, ସେମାନେ ଯଦି ତାଙ୍କ ଆଡ଼ୁ ଆଉଛନ୍ତି ଚଳିବ, କିଛି ନାହିଁ। ମୋ ନାଁ ଶୁଣି ଆଉଛନ୍ତି, ରୁହ ଟିକେ ପରେ କଥା ହବ। ହଁ ଭାଇ ଶୁଣ, କଥାଟା କ'ଣ ହଉଛି ଦେଖ, ଯେତେବେଳେ ଆମର ଦାମବାବୁ ଥିଲେ କୃଷି ମନ୍ତ୍ରୀ, ସେତେବେଳେ ଆମର କଖାରୁ ଜ୍ୱର ଉତ୍ପନ୍ନ ହେଉଥିଲା, କିନ୍ତୁ ଅରୁଣ, ତମେ କାଇଁ ମଝିରେ କଥାଟା କରୁଛ, କ'ଣ ପାଇଁ କଥାଟା କରୁଛ, କାହିଁ କଥାଟା କଲ?
ହଁ, ଏଇଟା ସତ କଥା। ନାଇଁ ନାଇଁ, ମୁଁ ସେଟା ଜାଣିଥିଲି ତ।
ଆମର ଅରୁଣ ବାବୁ ଯେଉଁ କୃଷି ମନ୍ତ୍ରୀ, ସିଏ ଲେମନ ଭଳିଆ ଚିକଚିକ ପୁରା।
ହଁ, ସେଇଟା ସତ କଥା।
ହଁ, ତେଣୁ କରିକି ଆମର ସିଏ ଆସନ୍ତୁ, ସିଏ ତ ଏକ ନମ୍ବର କୃଷି ମନ୍ତ୍ରୀ ଆଉ।
ହଁ, ଏଇଟା ଠିକ୍ କଥା।
କିନ୍ତୁ ଆମେ ଓଡ଼ିଶା ଲେମ୍ବୁ ବିକୁନୁ, ଆନ୍ଧ୍ର ଲେମ୍ବୁ ସବୁ ବିକୁଛୁ, କାରଣ ଓଡ଼ିଶା ଲେମ୍ବୁ ସବୁ ଶୁକୁଟି ଯାଉଛି, ଆନ୍ଧ୍ରରେ ଫୁଲିକି ରହୁଛି।
ଆଉ
ଆଉ ଆନ୍ଧ୍ରରେ ଚିପିଦେବ ଢାଳେ ପାଣି।
ଏତେ ବାଟରୁ କେମିତି ଆଉଛି?
ହଁ, ବାସ୍ନା ଓଡ଼ିଆ ଲେମ୍ବୁରେ ଆମର କାହିଁ ଲେମ୍ବୁ କାହିଁ ଶୁକୁଟିକି ମରକଟି।
ହଁ ହଁ ହଁ,
ହଁ ହଁ, ପରେ କଥା ହେଉଛି। ହ୍ୟାଲୋ, हाँ, किधर से बोल रहे हैं? आंध्र प्रदेश से? हाँ, అన్న ఇలాగ ଲେମ୍ବୁଡ଼ା ఇక్కడ అట్రా సెక్యూరిటీ గార్డ్ అలాగ నీడు నంబర్ నా కుట్టొస్తున్నాడు అల్ల పెంత్రగా எங்களுக்கு నిల్లు పూరుగా పాకమా ఏద హేమా రుగమా ఇడిగా ಇಲ್ಲ ಇಲ್ಲ పెద్దరా ఈడగా నిన్న కూడా సన్న నీరు నిర్మలా ఒకటి ఎన్ని 4 1 ఇద్దిగా దుర్పక 2 3 5 నిర్మలా.
ବାବାରେ, ସେପଟ ଭାଷା ଜଣା ଆଉ ରାଗିଲେ କି ତେଲୁଗୁରେ?
ନା ନା, ସିଏ ମୋତେ କହୁଛି ଯେ ଖାଲି ଟ୍ରକ୍ ପଠେଇଦେବି। ମୁଁ କହୁଛି 18ଟା ସିକ୍ୟୁରିଟି ଗାର୍ଡ଼ ପଠାଅ ଲେମ୍ବୁ ସହିତ।
ହଁ, ପଠା ପଠା, 18ଟା ନ ପଠେଇଲେ କେମିତି ହବ? ଆପଣ ଛୋଟକାଟିଆ ବେପାରୀ, ତାକୁ ସୋଧିଲେନି।
ଲେମ୍ବୁ ଗାଡ଼ି ଆସିବ। ଶୁଣନ୍ତୁ, ବର୍ତ୍ତମାନ ଆମର ମିନିଷ୍ଟର ଗଲେ ଯେତିକି ପାଇଲଟ ନ ଯିବେ, ବର୍ତ୍ତମାନ ଲେମ୍ବୁ ଗାଡ଼ି ସହିତ ଦେଖ ସେତିକି ଯିବେ।
ହଁ, ଆଚ୍ଛା, ଆମର ଯୋଉ ବାହାଘରକୁ ମିନିଷ୍ଟର ମାନେ କ'ଣ ଆସିବେ?
ମିନିଷ୍ଟର ଆସନ୍ତୁ ନ ଆସନ୍ତୁ ସେ ଅଲଗା କଥା, ସେ ତ ସେଠିକି ଆମ ଘରକୁ ଆସିବେ, ଏଠିକି ଆସିବେନି।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ, ନାଇଁ ନାଇଁ, ଆମେ ବଦଳି ଯିବୁ ସେତେବେଳକୁ, ବ୍ୟସ୍ତ ହେବାର ନାହିଁ।
ତମର ତ ବ୍ୟବହାର, ଏଠିକି ଆସିବେନି।
ହେ, କ'ଣ କହୁନାହାନ୍ତି?
ଶୁଣନ୍ତୁ, ମୋର କେତେଟା କଣ୍ଡିସନ୍ ଅଛି। ଯେଉଁ ଆଇଟମ୍ କର କି ନ କର, ବରଂ ମାଛ କାଟିଦେବ, ଭାତ ଚାରିପଟେ ଲେମ୍ବୁ କାଟିକି ଗଦେଇଦେବ।
ହୁଁ ହୁଁ, ଆଉ ତମେ ଖର୍ଚ୍ଚାନ୍ତ କରିବାକୁ ବସେଇଛ। ଆଉ ଏପଟରେ ବର ଆସିବ, ସେପଟରେ ବରଯାତ୍ରୀକି ଖାଇବା ପାଇବାକୁ ଦେବି। ଲେମ୍ବୁ ଯେଉଁ ରେଟ୍ ହେଲାଣି, ସେସବୁ କଥା ନୁହଁ। ଯଦି କହିବେ ମୁଁ ଲେମ୍ବୁର ଚିତ୍ର ଗୋଟେ ମାରିଦେବି।
ହଁ,
ଆଉ ଯଦି ଲେମ୍ବୁ ଆପଣ ଦେବାକୁ ଚାହୁଁଛନ୍ତି ବରଯାତ୍ରୀକି, ତାହେଲେ ଆପଣ ଗୋଟେ ଟ୍ରକ୍ ଲେମ୍ବୁ ପଠାନ୍ତୁ।
ସେଟା କଥା ଛାଡ଼ନ୍ତୁ।
ଆଉ
ସେକେଣ୍ଡ କଥା, ମୋର ଯେଉଁ ବର ଗାଡ଼ି ଆସିବ କେବଳ ଲେମ୍ବୁରେ ସଜା ହେଇଥିବ।
ହଁ, ଆଉ ବେଦିଟା ଲେମ୍ବୁରେ କରିଦେଉଛି, ତାପରେ ବସିବେ। ଇଏ କି କଥା? ଆପଣ ଲେମ୍ବୁ ବେପାରୀ ବୋଲିକି ଏମିତି କାହିଁ ହେଉଛନ୍ତି?
ଲେମ୍ବୁ ଭାଇ, ଲେମ୍ବୁ ଭାଇ,
ହଁ
ଇଏ କିଆ
ଭାଇ ଟିକେ ପାଖରେ ପାଖରେ, ଆପଣ ଟିକେ ପାଖରେ।
ହଁ,
ଗୋଟେ ଟ୍ରକ୍ ଲେମ୍ବୁ ଆସିକି ପହଞ୍ଚି ବ୍ରହ୍ମପୁର ପାଖରେ ଯୋଡ଼େ ଲେମ୍ବୁ ଗଳି ପଡ଼ିଛି, ବର୍ତ୍ତମାନ ଡ୍ରାଇଭର ବେହୋସ ହେଇକି ପଡ଼ିଛି।
ମାଇ ଗଡ୍, ହେ ଭଗବାନ, ସିବିଆଇ ତଦନ୍ତ ହବ।
କ'ଣ ଯୋଡ଼ାଏ ଲେମ୍ବୁ ପାଇଁ?
ମାନେ ଯୋଡ଼ାଏ ଲେମ୍ବୁରେ ସଂସାର, ପାଗଳ ନା କଣ?
ହେ କଲ୍ୟାଣୀ,
କଲ୍ୟାଣୀ ରଖ, ଲେମ୍ବୁ ଦୁଇଟା ଗଳି ପଡ଼ିଲାଣି, ବର୍ତ୍ତମାନ ସିବିଆଇ ତଦନ୍ତ ହବ। ତମେ କେଜିଏଫ୍ ସିନେମା ଦେଖିନ କି? ଗୋଟେ ସୁନା ପାଇଁ ବମିଂ ବ୍ଲାଷ୍ଟ, ମାଡ଼ ଗୋଳ, ହଣାକଟା। ହଁ, ମାନେ ଲେମ୍ବୁ ରେଟ୍ କ'ଣ?
ହଁ, ଲେମ୍ବୁ ପାଇଁ ଏତେ ଟେନସନ?
ତମେ କ'ଣ ଭାବୁଛ କି? ବର୍ତ୍ତମାନ ଦୁନିଆ ଆମର ଯେତେବେଳେ ପିଲାଙ୍କୁ ପାଠ ପଢ଼ା ହେଉଛି ଭୂଗୋଳ, ଗୋଟେ କ'ଣ ଦେଖାହେଉଛି?
ହଁ,
ପୃଥିବୀ ଗୋଟେ ଲେମ୍ବୁ ପରି, ବୁଝୁଛ ନା ନାଇଁ?
ଆଚ୍ଛା ଆଚ୍ଛା, ସେଠୁ ଲେମ୍ବୁର ଚାହିଦା।
ସେଠୁ ଲେମ୍ବୁର ଚାହିଦା, ଲେମ୍ବୁ ନଥିଲେ ଦୁନିଆ ଆଉ ଚାଲିବନି।
ହଁ ହଁ,
ବର୍ତ୍ତମାନ ଲେମ୍ବୁ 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 ଲେମ୍ବୁ, ଏ ଲେମ୍ବୁଡ଼ା ଲେମ୍ବୁଡ଼ା ଲେମ୍ବୁଡ଼ା, ଆ ଲେମ୍ବୁଡ଼ା ଲେମ୍ବୁଡ଼ା ଲେମ୍ବୁଡ଼ା, ଆ ଟାଁ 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 ଟାଁ। ବର୍ତ୍ତମାନ ମୋର ଯେଉଁ ବରଯାତ୍ରୀ ଆସିବ, ଲେମ୍ବୁ ଉପରେ ଗୀତ ହେବ, ଲେମ୍ବୁରେ ଗାଡ଼ି ସଜା ହେବ, ଲେମ୍ବୁରେ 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 ବାହାଘର ସରିବ। ବେଳ ପଡ଼ିଲେ ମୋ ନାଁ ହେଉଛି ଓଡ଼ିଆ ଲେମ୍ବୁ, ମୋ ସ୍ତ୍ରୀ ନାଁ ହେଉଛି ଆନ୍ଧ୍ର ଲେମ୍ବୁ।
ବାহ, ତାହେଲେ ଆମ ଝିଅ ନା ଆନ୍ଧ୍ର ଲେମ୍ବୁ ଦିଆହବ।
ହଁ,
ଆଉ ବହୁତ ବଢ଼ିଆ। ଆଉ ଲେମ୍ବୁର ଚାହିଦା ଯଦି ଜ୍ୱାଇଁପୁଅ ଏତେ, ତାହେଲେ ଆମେ ଅନ୍ୟାନ୍ୟ ଆଇଟମ୍ କାହିଁ କରିବା? ଉଷୁନା ଭାତ, ଲଙ୍କା ଲେମ୍ବୁ ଚକୁଡ଼ି ଦେଲେ ସମସ୍ତେ ଖାଇଦେଇକି ପଳେଇବେ।
କ'ଣ ତାପରେ ବିଲକୁ ହଳ କରିବାକୁ ଯିବେ ନା କ'ଣ?
ଆପଣ କହୁଛନ୍ତି ଲେମ୍ବୁର ଏତେ ରେଟ୍,
ଶୁଣନ୍ତୁ, ବର୍ତ୍ତମାନ ଲେମ୍ବୁର ଯେଉଁ ଚାହିଦା ହେଲାଣି, ଏଇ ଦେଖ, ଆଉ କେହି ଲୋକ ଗାଡ଼ିରେ ଲେମ୍ବୁ ବାନ୍ଧିବେନି, ଖାଲି ଲଙ୍କା ଦୁଇଟା ଝୁଲେଇ ଦେବେ।
ଆଉ
ଆପଣ ଦେଖନ୍ତୁ ବର୍ତ୍ତମାନ ଲେମ୍ବୁର ଚାହିଦା କେତେ।
ବହୁତ ଚାହିଦା ଯାହା ଜଣା ପଡ଼େ।
ବର୍ତ୍ତମାନ ଲୋକମାନେ ଯେଉଁ ଦୀପାବଳି କି ଦଶହରାରେ ଆମର ଗାଡ଼ିକି ଠିଆ କରି ଲେମ୍ବୁ ଚଢ଼ଉଥିଲେ, କି ଗୋଟେ ନୂଆ କାର କିଣିଲା, ଚାରିଟା ଚକା ତଳେ ଚାରିଟା ଲେମ୍ବୁ, ଗାଡ଼ି ପଳେଇବ, ପିଚିକିନା ଲେମ୍ବୁ ଛିଡ଼ିକି ଯିବ।
ହୁଁ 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 ହୁଁ,
ବର୍ତ୍ତମାନ ଯେଉଁ ପିଚିକିନା ଯେଉଁ ଚଢ଼ିକି ଚେପା ହେଇଯିବ, ଲୋକଙ୍କ ଛାତି ଥରିଯିବ, କାରଣ ଲେମ୍ବୁ ରେଟ୍ କେତେ ହେଲାଣି।
ହଁ,
ତେଣୁ ବର୍ତ୍ତମାନ ଖାଲି ଲଙ୍କା ଦେବେ କି ଲେମ୍ବୁର ଗୋଟେ ସିମ୍ବଲ ଟିକେ ଛୋଟିଆଟି ରଖିକି ହେଇଗଲା, ସିଧା ମାନେ ଗାଡ଼ି ଚଳେଇକି ପଳେଇଲେ।
ଖାଲି ମଞ୍ଜି ଚାରିଟା ଥୋଇଦେଲେ ହବ ଆଉ କ'ଣ? ହଁ ହଁ ହଁ, ଚାରି ପଳେଇଲେ ହେଲା।
ତାପରେ ଆଉ ଗୋଟେ କଥା, ଆପଣ ଯଦି ବାହାଘର କରିକି ଭୋଜି ଭାତ ଦେବେ, ଖାସି କାଟିକି ମଟନ ଦେଇପାରିବେ, କିନ୍ତୁ ଲେମ୍ବୁ କିଣିକି ଦେଇପାରିବେନି।
ହଁ, ହୁଁ ହୁଁ, ନା, ଖାସି ରେଟ୍କୁ ଲେମ୍ବୁ ରେଟ୍ ଟପିବ
ଲେମ୍ବୁ ଏତେ ରେଟ୍।
ଆଉ ବର୍ତ୍ତମାନ ଆମ ଗାଁରେ ଗୋଟେ ଲୋକର ଗଣ୍ଡଗୋଳ, ତା ଝିଅର ଆଇଥିଲେ ପ୍ରସ୍ତାବ ଦେଖିବାକୁ।
ଆଉ କ'ଣ ପାଇଁ? ହଁ,
ସେ କହିଲେ ତମ ଘରେ କ'ଣ କ'ଣ ଅଛି? ନା ଫ୍ରିଜ୍ ଅଛି, ଏମିତି ଗଡ଼ରେଜ ଅଛି, ଇଏ ଅଛି, ଟିଭି ଅଛି। ନା ଫ୍ରିଜ୍ରେ କ'ଣ ରହିଛି? ଦେଖିଲା ବେଳକୁ ତାଙ୍କ ଫ୍ରିଜ୍ରେ ଦୁଇଟି ଅଣ୍ଡା ରହିଛି। ଆରେ ଅଣ୍ଡା ରଖିଛ, ତମର ଲେମ୍ବୁ ନାହିଁ?
ଓହୋ ହୋ, ତାମାନେ ଯାହା ଫ୍ରିଜରେ ଚାରି ପାଞ୍ଚଟା ଲେମ୍ବୁ ଥିବ, ସେ ଗୋଟେ ଥିଲା ବାଲା ଘର ଲୋକ। ଆଉ ହେ, ମୁଁ ଆଜି ଯାଇକି ଲେମ୍ବୁ ନେଇ ଆସିବି ଦି ଚାରିଟା।
ଆଉ ଦି ଚାରିଟା ଯଦି ପାରୁଛ ବସ୍ତାଟେ କିଣି ଆଣ, ସେତିକି ଯୌତୁକରେ ବରଂ ଦବ, ଲୋକ ଖୁସି ହେବେ।
ଆଉ କ'ଣ ଏତେ ଟଙ୍କା ମୁଁ ବସ୍ତାଏ?
କ'ଣ ଦେଇଛି ଝିଅ ଘର? ନା ଲେମ୍ବୁ ବସ୍ତାଏ ଦେଇଛି।
ହଁ ହଁ, ସେଇଆ କରିବା। ଆଉ ତ ତାହେଲେ ସୁନା ରୂପା କିଛି ଦେବାକୁ ପଡ଼ିବନି?
ନା ସିଏ ଆଉ ଦରକାର ନାହିଁ,
ହଁ, ତାହେଲେ ମୁଁ ଲେମ୍ବୁ ବସ୍ତାଏ ଦେଇଦେବି, କାମ ସଇଲା ଆଉ କ'ଣ।
ଲେମ୍ବୁ ବସ୍ତାଏ ଦେଇଦିଅ।
ହଁ
ତାପରକୁ ତମେ ଦେଖିବ ଆଉ କେଇ ଦିନ ଗଲେ ବର୍ତ୍ତମାନ ଲେମ୍ବୁ ପାଇଁ ଲୋକ ହଣାକଟା ହେବେ, ଲେମ୍ବୁ ପାଇଁ ମରାମରି ହେବେ, ଯାତ୍ରା ହେବ।
ହଁ ହଁ,
ଯେମିତି ଯାତ୍ରା ଅଛି ଯେ କାଲି ଦେଖାହେଲା ସନ୍ଧ୍ୟାବେଳେ, ସେମିତି ଆମର ପଳେଇ ଆସିବ ନାଟକ, କାଲି ଦେଖାହେବ ଲେମ୍ବୁ ଗଛ ମୂଳେ।
ହୁଁ,
କି ନହେଲେ ଏମିତି ଗୋଟେ ମୁଁ କେନ୍ଦ୍ରାପଡ଼ାର ଝିଅ, ସେମିତି ମୁଁ କେନ୍ଦ୍ରାପଡ଼ାର ଲେମ୍ବୁ
ହଁ, ମୁଁ କଟକର ଦହିବରା, ମୁଁ କଟକର ଲେମ୍ବୁ, କିଛି ଇଏ ନାହିଁ।
ହଁ, ଆଚ୍ଛା ଆଚ୍ଛା,
ଲେମ୍ବୁ ଉପରେ ସବୁ, ଲେମ୍ବୁ ଉପରେ ରଚନା, ଲେମ୍ବୁର ଆତ୍ମକାହାଣୀ।
ରଚନା।
ମୁଁ ଗୋଟିଏ ଲେମ୍ବୁ ଗଛ, ମୋ ପତ୍ରର ବାସ୍ନା ଭଲ, ଦେହ ସାରା କଣ୍ଟା, ଲେମ୍ବୁ ଲେମ୍ବୁ ଲେମ୍ବୁ, ମୋର ସବୁଆଡ଼େ ଲେମ୍ବୁ। ମୁଁ କମଳା ଲେମ୍ବୁ, ବାପା ବାତାବି ଲେମ୍ବୁ, ସାନ ଭାଇ ଗଙ୍ଗାକଳିଆ ଲେମ୍ବୁ, ଏମିତି ଆସିଯିବ।
ଲେମ୍ବୁର ବୋଧେ ଷ୍ଟାର୍ଟ। ହଁ, ଆଚ୍ଛା ଆଚ୍ଛା, ତାହେଲେ ମୁଁ ଏ ପ୍ରସ୍ତାବରେ ରାଜି।
ତେଣୁ ଲେମ୍ବୁମୟ।
କଲ୍ୟାଣୀ, ଇଆଡ଼େ ଆସ।
କ'ଣ ହେଲା?
ଦେଖ, ଆମ ଲେମ୍ବୁ ସହିତ ଆମ ଲୁଣର ବାହାର କରିଦେବା।
ଲୁଣ କିଏ?
ପୋଷା ନାଁଟା ମୁଁ ଲୁଣ କରିଦେଲି, କାରଣ ଜ୍ୱାଇଁ ସହିତ ରାଜଯୌତୁକ ପଡ଼ିବ ନା।
ଓହୋ,
ଲେମ୍ବୁ ଲୁଣ ଯଥା ରାବଣସ୍ୟ ମନ୍ଦାଦରୀ ତଥା ଲେମ୍ବୁସ୍ୟ ଲୁଣ।
ମନ୍ଦାଦରୀ ଶୁଣ।
ଆଜ୍ଞା ଆମେ ରାଜି, ଆପଣ ରାଜି ତ?
ମୁଁ ରାଜି। ଆଉ ଦେଖିବ ଆଉ କେଇ ଦିନ ଗଲେ ସରକାର କରିଦେବେ ଯେମିତି ମୋ ବସ ମୋ ଇଏ ସବୁ ମୋ ଚାଲିଛି, ମୋ ଲେମ୍ବୁ ଯୋଜନା।
ମୋ ଲେମ୍ବୁ ଯୋଜନା।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି